ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ଦୁର୍ଗା ନର୍ସିଂ ହୋମ୍ର ଗୁଣ୍ଡାରାଜ। ଆପଣମାନେ ଜାଣିଥିବେ ଯେ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଥିଲା କେନ୍ଦ୍ରାପଡ଼ାରେ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ସେ ଘଟଣା ଥିଲା ଅତି ନିନ୍ଦନୀୟ। ଏ ଘଟଣାକୁ ନେଇ ଆଜି ଦିନମାନର ଯଦି ଆମେ ଖବରକୁ ନଜର ରଖିବା, ତ ନିଶ୍ଚିତ ଭାବରେ ସବୁ ଖବରକାଗଜ ପାଖରୁ ଆରମ୍ଭ କରି ମିଡ଼ିଆ ପର୍ଯ୍ୟନ୍ତ, ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ଏହାକୁ ଟପ୍ ପ୍ରାୟୋରିଟି ଦେଇଛନ୍ତି। ଏ ସମ୍ପର୍କରେ ଆମେ ସିଧାସଳଖ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମର ଚିଫ୍ ଏଡିଟର ସୁଦର୍ଶନ ଶେଖର। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଯେ ଗତକାଲି ଯେଉଁଭଳି ଭାବରେ ଫୋକସ୍ ପ୍ଲସ୍ର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତଣ୍ଟି ଚିପିକି ମାରିଦେବା ପାଇଁ ଯେଉଁ ଉଦ୍ୟମ କରାଗଲା, ଏ ଘଟଣାରେ ଯଦିଓ ବର୍ତ୍ତମାନ ସୁଦ୍ଧା 6 ଜଣ ଅଭିଯୁକ୍ତ ଏବଂ 2 ଜଣ ଡାକ୍ତର ମିଶାଇକି 8 ଜଣଙ୍କୁ ଗିରଫ କରାଯାଇଛି। ଏ କଥାକୁ ନେଇକି ଟିକିଏ ଆମେ ନଜର ପକାଇବା, ତାଙ୍କ ବାପା କ'ଣ ରଖିଛନ୍ତି ପ୍ରତିକ୍ରିୟା। ସାର୍ ଆସନ୍ତୁ ସାର୍, ଆମେ ଦେଖିଦେବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ପୁଲିସ ଏ ଯେଉଁ ବାବୁ, ମୁଁ ଯାହା ଶୁଣିବାକୁ ପାଇଛି, ଏ ବାବୁ ଯାଇକି ଗୋଟେ ଏଫଆଇଆର୍ ଦେଇଛନ୍ତି ଥାନାରେ। ଥାନା ବାବୁ ସେଇଠୁ ସାଙ୍ଗେ ସାଙ୍ଗେ, ଯେମିତି ଗୋଟେ ଏମିତି ମୁଁ ଦେଖିନି ଏତେ ଦକ୍ଷତାର ସହିତ ପୁଲିସ କାମ କରୁଛି, ସେ ଆସିକିରି ସାଙ୍ଗେ ସାଙ୍ଗେ ଆସିକିରି ଆମ ଗେଟ୍ ପାଖରେ ପହଞ୍ଚିଗଲେ ଏବଂ ମୋତେ ଏବଂ ମୋ ପୁଅମାନଙ୍କୁ ଡକେଇଲେ। ଆମେ ତଳକୁ ଆସିଲୁ। ତଳକୁ ଆସିଲାରୁ ସେଇଠୁ ସେ ତାଙ୍କର ଯିଏ ପୋଲିସ ବାବୁମାନେ ଆସିଥିଲେ, ସେମାନେ ତା ଭିତରୁ ଜାଲି ବାବୁ ଯିଏ SI କି କ'ଣ ସମଥିଙ୍ଗ ଥାନାର, ସେ ତାଙ୍କର ଦୁଇ ପୁଅଙ୍କୁ ଇଏ ଧରିକିରି ଜବରଦସ୍ତି ତାଙ୍କ ଗାଡ଼ି ଆଣିଥିବା ଗାଡ଼ିରେ ବସି ପୂରେଇ ଦେଲେ। ତଣ୍ଟିଆ ବେକମୂଳରେ ମାରିଛନ୍ତି, ଅଣ୍ଟାରେ ତାଙ୍କ ବେଲ୍ଟ ଧରି ଟାଣିଛନ୍ତି। ତାଙ୍କର ଗୋଟେ ଟିମ୍ ଆସିଥିଲେ, ଅନ୍ଦାଜ 3, 4, 5 ଜଣ ଖଣ୍ଡେ ଆସିଥିଲେ। ଜଣେ ଗେଟ୍ ପାଖରେ, ଜଣେ ଗେଟ୍ ବାହାରେ ରହିକି ଟାଣି ଟାଣି ନେଇକିରି ଇଏ ସବୁଠୁ ଅପୋଜ କଲେ ଦୁଇ ଭାଇ ଯେ ଆମକୁ ଅନ୍ୟାୟରେ କାହିଁକି ନିଆଯାଉଛି ନା, ତମେ କାହିଁକି ତାଙ୍କର ଇଏ ମୋବାଇଲ ନେଲ ଏବଂ କ'ଣ ତାଙ୍କ ଗାଡ଼ି ନେଇଯାଇଛ।
ସାର୍, ପୋଲିସ ମଧ୍ୟ ଅଭିଯୋଗ କରୁଛି ଆପଣଙ୍କ ପୁଅ ମଧ୍ୟ ଆକ୍ରମଣ କରିଛି, ପାଲଟା ଆକ୍ରମଣ କରିଛନ୍ତି ବୋଲି।
ପୁରା ମିଛ, କାରଣ ଏଇଟା ପ୍ରି ପ୍ଲାନ୍ଡ ଉପରେ ମୋତେ କାହିଁ ଜଣାହେଉଛି।
ଆପଣ କ'ଣ ସାର୍ ଦାବି କରୁଛନ୍ତି?
ହଁ।
ଆପଣ ସାର୍ ଦାବି କ'ଣ କରୁଛନ୍ତି?
ମୋର ଦାବି ହେଉଛି ସେମାନଙ୍କୁ ଅନ୍ୟାୟରେ ଯେଉଁ ଗିରଫଦାରୀ କରାଗଲା, ସେମାନଙ୍କର କୌଣସି ଦୋଷ ନାହିଁ, ସେ କାହାକୁ ମାରିନାହାନ୍ତି। ପୋଲିସ ବରଂ ତାଙ୍କୁ ତଣ୍ଟିଆ ମୁଟିଆ ମାରିକିରି ଗତର ପଡ଼ିଥିଲା। ସେ ଯେତେବେଳେ କହିଲେ।
ଏଇଠି ସାର୍ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ତାଙ୍କ ବାପା ଯେଉଁ ଭାବରେ କହୁଛନ୍ତି ଯେ ସେ ସାମ୍ବାଦିକଙ୍କ କଥାଟାକୁ ଗୌଣ କରିଦେଉଛନ୍ତି। ଯେଉଁ କଥାକୁ ନେଇକି ମୁଖ୍ୟ ଘଟଣା ଘଟିଗଲା, ସେ କଥାକୁ ସେ ଗୌଣ କରିଦେଇ ସିଧାସଳଖ ଭାବରେ କହୁଛନ୍ତି ଯେ ଏଇ ଗୋଟେ ଘଟଣା ଘଟିଲା ଆଉ ସିଧାସଳଖ ଭାବରେ ପୋଲିସ ଆସିକି ହଠାତ୍ ପହଞ୍ଚିଗଲା। ଏହା ଭିତରେ ଗୋଟେ କ'ଣ ପ୍ଲାନିଂ ଅଛି ଯେ ସାମ୍ବାଦିକମାନେ, ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକ, ସେମାନେ କାର୍ଯ୍ୟ କରୁଛନ୍ତି, ସେମାନେ କ'ଣ ପ୍ରକୃତରେ ସୁରକ୍ଷିତ ନୁହନ୍ତି?
କେବେ ଦେଖନ୍ତୁ ଅଜୟ ବାବୁ, କେବେ ସୁରକ୍ଷିତ ନୁହନ୍ତି। ଏଇ ଯେଉଁ ଦୁର୍ଗା ନର୍ସିଂ ହୋମ୍, ତାଙ୍କର ପୂର୍ବରୁ ମଧ୍ୟ ରେକର୍ଡ଼ ବହୁତ ଖରାପ। ଆମର ଯେଉଁ ପ୍ରତିନିଧି ଜିଲ୍ଲାପତିରେ ଥିଲେ ସୁନୀଲ ମହାପାତ୍ର, ସିଏ ବହୁତ ନିରୀହ ପିଲା। ସେ ଯଦିଓ ସିଏ ଅଭିଯୋଗ ପାଇଲେ, କେଉଁଠି କେଉଁଠୁ କାରଣ ପାଇଲେ, ସେ ଘରୁ ଆସିକି ଏହାର ସୁଟିଂ ମଧ୍ୟ କଲା ପୂର୍ବରୁ ସେ ପଚାରିଛନ୍ତି, ତାଙ୍କ ପାଖରେ ମୋବାଇଲ ଥିଲା, ଖାଲି ପଚାରିଛନ୍ତି ଏଠି ଏତେ ଭିଡ଼ କାହିଁକି, କାହା ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତାର ଏଠି ଘୋର ଅଭାବ ରହିଛି। ସିଏ ଏତିକି ମାତ୍ର ପଚାରିଛନ୍ତି। ଏତିକିରେ ଡକ୍ଟର ଫଡନ ବାହାରି ଆସି ଧକ୍କା ମାରିଛନ୍ତି, ଗଳା ଧକ୍କା ମାରିଛନ୍ତି। ତାପରେ ଅତର୍କିତ ଆକ୍ରମଣ ମିଶିକି କରିଛନ୍ତି। କଲା ପରେ ବି ତାଙ୍କ ମୋବାଇଲ ଆଉ ଗାଡ଼ିକୁ ଛଡ଼େଇ ରଖିଲା ପରେ ସିଏ ଚାଲି ଚାଲି ଯାଇ ଥାନାରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପରେ ପୋଲିସ ଆସି ପହଞ୍ଚିଲା। ପୋଲିସ ଯଦି ହଁ ଆମ ସାମ୍ବାଦିକ ଭୁଲ କରିଛି, ଆମେ ଏକମତ ହେଲୁ, ତାହେଲେ ପୋଲିସ କ'ଣ ଭୁଲ କରିଥିଲା? ପୋଲିସକୁ ଆପଣମାନେ ଅତର୍କିତ ଭାବେ ଯେଉଁ ଆକ୍ରମଣ କଲେ, ଏଥିରେ ସାମ୍ବାଦିକ ଆକ୍ରମଣ କରାଗଲା, ପୋଲିସକୁ ମଧ୍ୟ ଆକ୍ରମଣ କରାଗଲା। ମାନେ ଏଇ ଦୁର୍ଗା ନର୍ସିଂହୋମ ଡାକ୍ତର ନା ଏଠି ଗୁଣ୍ଡାରାଜ ଚଲେଇଛନ୍ତି? ଆଉ ଏତେ ବଡ଼ ସାହସ ସେମାନେ କେଉଁଠୁ ପାଇଲେ ଯେ ପୋଲିସକୁ ସାମ୍ବାଦିକକୁ ଏକକାଳୀନ ଆକ୍ରମଣ କରିବା ପାଇଁ? ଥାନାରେ ମଧ୍ୟ ଯାହା ଆମ ପାଖରେ ଖବର ଅଛି, ଥାନାରେ ମଧ୍ୟ ସେ ଆଇଆଇସିକୁ ବହୁତ ଖରାପ ଭାଷାରେ ଗରମ ହେଇ କହୁଥିଲେ, ଆମ ପାଖରେ ଏତେ ଟଙ୍କା ଅଛି, କୋଟି କୋଟି ଟଙ୍କା ଆମେ ଖଳ କରୁଛୁ, ତମକୁ ଆମେ ଟ୍ରାନ୍ସଫର କରିଦେବୁ, ସସ୍ପେଣ୍ଡ କରିଦେବୁ। ଏ କାହା ସାହସରେ? ସେ ଲୋକଟି କିଏ ଯେ ୟାଙ୍କ ପଛରେ ଆଜି ଏତେ ବଡ଼ ଢାଲ?
ସୁଦର୍ଶନ ସାର୍, ଟିକେ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, କାରଣ ଏହି ସମୟରେ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା।
ନିଶ୍ଚୟ।
ନାଇଁ, ଦେଖନ୍ତୁ, ଏଇ କଥା ବାରମ୍ବାର ଆମେ ମଧ୍ୟ ଓଡ଼ିଶାରେ କହି ଆସିଛୁ ଯେ ସାମ୍ବାଦିକମାନଙ୍କ ଉପରୁ ତାଙ୍କର କର୍ତ୍ତବ୍ୟ ସାଧନରେ, ତାଙ୍କ ସାମ୍ବାଦିକ କାର୍ଯ୍ୟ ସାଧନରେ ସେମାନଙ୍କ ଉପରେ ଆକ୍ରମଣ, ଏଇଟା ତ ନିନ୍ଦନୀୟ ଖାଲି କହିଲେ ହେବନି। ମୁଁ ବାରମ୍ବାର କହି ଆସୁଛି ଯେ ଓଡ଼ିଶାରେ ଏଥିପାଇଁ ଗୋଟେ ଆଇନର ଆବଶ୍ୟକତା ରହିଛି। ସାମ୍ବାଦିକମାନେ ଯେତେବେଳେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ ଏପରି ହେଇପାରିବନି। ଯେମିତି ଡାକ୍ତରମାନେ କହିଲେ ତାଙ୍କ ଉପରେ ଆକ୍ରମଣ ହେଇପାରିବନି, ଆଇନ ହେଲା।
ଏ ଡାକ୍ତରମାନେ ଯେଉଁମାନେ କାର୍ଯ୍ୟରତ ଡାକ୍ତର, ତାଙ୍କ ଉପରେ ଆକ୍ରମଣ ହେଇପାରିବନି। ସେଠି ସାମ୍ବାଦିକମାନେ ଯେଉଁମାନେ, ଯାହାକୁ କୁହାଯାଉଛି କି ମତ ପ୍ରକାଶ କରିବାର ଯେଉଁ ଅଧିକାର ଅଛି ସମ୍ବିଧାନରେ, ଯାହାକୁ ଚତୁର୍ଥ ସ୍ତମ୍ଭ କୁହାହେଉଛି, ସେମାନଙ୍କର ଯେଉଁ ସ୍ୱାଧୀନତା କର୍ତ୍ତବ୍ୟ କଲାବେଳେ ସେମାନଙ୍କ ଉପରେ ଆକ୍ରମଣ ହେବା ଏବଂ ତା ଦେହରେ ଏଇ ପରିବେଶ ସୃଷ୍ଟି ହେବା, ସେଥିପାଇଁ ଯଦି ଆଇନ ଗୋଟା ନ ହେବ, ସେମାନଙ୍କ ବିରୁଦ୍ଧରେ ମାଡ଼ ଦିଆଯିବାଟା କେମିତି ସାହସ ହେଉଛି, କେମିତି ଲୋକ ସାହସ କରୁଛନ୍ତି, ସେଇଟା ସାହସ କରୁଛନ୍ତି। ଦେଶର ଗୋଟେ ଆଇନର ଆବଶ୍ୟକତା ଅଛି ଯେ ଏଭଳିଆ ଆଟାକ୍ ହେଇପାରିବନି ଏବଂ ହେଲେ ଆ ବିରୁଦ୍ଧରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିବ, ଯେମିତି ଡାକ୍ତରମାନଙ୍କ ପାଇଁ ଅଛି। ଆଉ ଓଡ଼ିଶାରେ ସାମ୍ବାଦିକମାନେ ବାରମ୍ବାର ଏ କଥା ଘଟଣା, ଏଇଟା ଗୋଟେ ପ୍ରଥମ ଘଟଣା ନୁହେଁ। ଓଡ଼ିଶାରେ ଏଭଳି ଘଟଣା ବହୁତ ଗୁଡ଼ିଏ ଘଟଣା ଘଟିଲାଣି। ଆପଣ ଦେଖିବେ କୌଣସି ପୋଲିସ, କେଉଁଠି ଗୁଣ୍ଡା ଅପରାଧୀ, ଏମାନେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବା, ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ। ଇଭିନ୍ ଅନେକ ସମୟରେ ଯେମିତି ଏଠି ଏଇଟା କହିଲେ ନର୍ସିଂହୋମ୍, ଦେଖାହେଇଛି କି ଅତୀତରେ ମଧ୍ୟ ଯେଉଁମାନେ ଘରୋଇ ବିଦ୍ୟାଳୟ ମାଫିଆ ଅଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ସାମ୍ବାଦିକ ଉପରେ ଆକ୍ରମଣ ହେଇଥିବା ଘଟଣା ଓଡ଼ିଶାରେ ଦେଖାଯାଇଛି। ତ ସେଭଳି କ୍ଷେତ୍ରରେ ଏକମାତ୍ର କଥା ହେଉଛି ତାକୁ ପ୍ରତିରୋଧ କରିବା ପାଇଁ ଆମେ ବାରମ୍ବାର କହି ଆସୁଛୁ ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ଏଥିପାଇଁ ଗୋଟିଏ କଠୋର ଆଇନ ପ୍ରଣୟନ କରନ୍ତୁ। ସାମ୍ବାଦିକ ସୁରକ୍ଷା ଆଇନ ନିହାତି ହେବା ଦରକାର, କେବଳ କାର୍ଯ୍ୟାନୁଷ୍ଠାନ ପାଇଁ ଦରକାର ଏବଂ ସାମ୍ବାଦିକ ସୁରକ୍ଷା ପାଇଁ ବି ଦରକାର। ତେଣୁ ରାଜ୍ୟ ସରକାର କିନ୍ତୁ ହଁ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନି। ବିଧାନସଭାରେ ଏକଥା ମଧ୍ୟ କେତେଥର ଉଠିଲାଣି, କିନ୍ତୁ ତଥାପି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇନାହାନ୍ତି।
ସୁଦର୍ଶନ ବାବୁ, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ 2019 ମସିହା କଥାକୁ ଯଦି ଆମେ ଯିବା, ସେତେବେଳେ ମଧ୍ୟ ଏଇ ଦୁର୍ଗା ନର୍ସିଂ ହୋମ୍ ଚର୍ଚ୍ଚାରେ ଥିଲା ଯେ 2000 ମସିହାରେ ଯଦି ପ୍ରଥମ ମାମଲା ରୁଜୁ ହୋଇଥିଲା, 1/2019ରେ କେନ୍ଦ୍ରାପଡ଼ା ଥାନାରେ ଯେଉଁ ମାମଲା ରୁଜୁ କରାଯାଇଥିଲା, ସେଇଟା ମଧ୍ୟ ଥିଲା ଏଇ ଦୁର୍ଗା ନର୍ସିଂ ହୋମ୍ ବିରୁଦ୍ଧରେ। ସେଥିରେ ଗୋଟେ କଥା ଉଲ୍ଲେଖ ଥିଲା ଯେ ସେଠିକାର ଯେଉଁ ଡାକ୍ତରମାନେ ଅପରେସନ୍ କରିଥିଲେ ଜଣେ ପ୍ରସୂତିଙ୍କୁ ଏବଂ ପ୍ରସୂତିଙ୍କୁ ଅପରେସନ୍ କରିସାରିଲା ପରେ ତାଙ୍କୁ ଯେଉଁ ଷ୍ଟିଚ୍ କରାଗଲା, ସେଥିରେ ଗଜ କନା ମଧ୍ୟ ଛାଡ଼ି ଦେଇଥିଲେ। ତ ଆଜି ଯେଉଁଭଳି ଭାବରେ କିଛି କାରଣ ନାହିଁ, କେବଳ ଏତିକି ଥିଲା କ'ଣ ନା ଯେ ଏ ସାମ୍ବାଦିକମାନେ ଯୋଦ୍ଧା, ପୋଲିସ ମାନେ ଯୋଦ୍ଧା, ଏଠି ଡାକ୍ତରମାନେ ହେଉଛନ୍ତି କରୋନା ଯୋଦ୍ଧା। ଏ ତିନି ଯୋଦ୍ଧାମାନେ କାର୍ଯ୍ୟ କରୁଛନ୍ତି ଯେଉଁ କର୍ମକ୍ଷେତ୍ର ବର୍ତ୍ତମାନ ଯେଉଁ ସାଂଘାତିକ ପରିସ୍ଥିତି ଅଛି, ମହାମାରୀ ଚାଲିଛି, ଏ ଭିତରେ ଯେଉଁ ଚାଲିଛି, ତା ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବଡ଼ କଥା ହେଉଛି ଯେ କ'ଣ ଏମିତି କାର୍ଯ୍ୟକ୍ରମ ହେଲା ଯେ ଆପଣଙ୍କ ପ୍ରତିନିଧିକୁ ସିଧାସଳଖ ଭାବରେ ଡାକ୍ତର ଏବଂ ତାଙ୍କର କର୍ମଚାରୀମାନେ ମିଳିତ ଭାବରେ ଆକ୍ରମଣ କରିବା ଆରମ୍ଭ କରିଦେଲେ?
ଦେଖନ୍ତୁ, ଏମାନେ ସରକାରୀ ଡାକ୍ତର, ସରକାରୀ ଡାକ୍ତରରୁ କାର୍ଯ୍ୟ କରୁଛନ୍ତି, ପ୍ରଚୁର ମାତ୍ରାରେ ଦରମା ମଧ୍ୟ ପାଉଛନ୍ତି। ତାପରେ ରାତି ମାନ ଲୋକଙ୍କୁ ଚିକିତ୍ସା କରାଯାଉ। ଚିକିତ୍ସା ପାଇଁ ଆମେ କାହାକୁ ମନା କରୁନୁ କି ଏ କଥାକୁ ଆମେ ବିରୋଧ କରୁନୁ। ଲୋକଙ୍କୁ ସେବା ଯୋଗାଇବା ନାଁରେ ତମେ ସେଠି ଭଣ୍ଡାମି କରୁଛ। ଯଦି ଲୋକଙ୍କୁ ଠିଆ କରିଛ, ତାଙ୍କୁ ସାମାଜିକ ଦୂରତା ବିଷୟରେ ସଚେତନ କର। ତାଙ୍କ ମୁହଁରେ ପାଖାପାଖି ସେଠି 70ରୁ 80 ଜଣ ଲୋକ ଥିଲେ, ପେସେଣ୍ଟ ଥିଲେ, ମୁହଁରେ ମାସ୍କ ମାତ୍ର 5-7 ଜଣଙ୍କର ଥିଲା। ଇଏ ଭଲ ଭାବରେ ସେ କହିଥିଲେ। କିନ୍ତୁ ଏକଥାକୁ ବୁଝି ନ ପାରିକି ତମେ ଲୋକଙ୍କଠୁ 300 ଟଙ୍କା ଫିସ୍ ନେବ ବୋଲି ଗୋଟେ ଲୋକଠୁ ତମେ ଜଣେ ନିରୀହ ଲୋକକୁ ଆକ୍ରମଣ କଲ। ଯଦି ବା ଆକ୍ରମଣ କଲ, ତମେ ଡାକ୍ତର କେବେ ହେଲେ ସବୁ ଡାକ୍ତରକୁ ଆମେ ଖରାପ କହୁନୁ। ଡାକ୍ତରମାନଙ୍କର ବହୁତ ଜ୍ଞାନ ଅର୍ଜନ କଲା ପରେ ସେମାନେ ଡାକ୍ତର ଚାକିରି ପାଆନ୍ତି, ଆଉ ସେମାନେ ବର୍ତ୍ତମାନ ଆମର ଜଣେ ଦ୍ୱିତୀୟ ଭଗବାନ ଭାବରେ ତାଙ୍କୁ ଆଖ୍ୟା ଦିଆଯାଉଛି। କିନ୍ତୁ ପୋଲିସ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଦିନ ତମାମ ଖରା ତରାରେ ବୁଲିକି ଏମାନେ ମଧ୍ୟ ଯୋଦ୍ଧା। ଖାଲି ତମେ ଯୋଦ୍ଧା ମାନେ ନୁହନ୍ତି। ତମେ ଯୋଦ୍ଧା କୋଉଠି ଥିଲ? ସରକାର ଡାକ୍ତରଖାନା ଯୋଦ୍ଧା ଥିଲ। କିନ୍ତୁ ତମେ ଯୋଉ ଘରେ ଆଣି ଯୋଉ ଚିକିତ୍ସା କରୁଛ, ତମେ ବେପାର ପାଇଁ କରୁଛ, ତମେ ଦଲାଲଗିରି କରୁଛ। ତମେ ଏଭଳି ଯୋଉ ଆଶା ଆକାଂକ୍ଷାରେ ଯୋଉ ଭାବୁଛ ଯେ ଆମେ କରୋନା ଯୋଦ୍ଧା, ଆମ ଆକ୍ରମଣ କଲେ ଆମର ଟିମ୍ ଅଛି, ଆମର ସଂଘ ଅଛି, ଇଏ କେତେ ଦିନ ଆପଣମାନେ କରିବେ? ଆଉ ଏ ଗୁଣ୍ଡାଗର୍ଦି କେବେ ହେଲେ ଗୋଟେ ଡାକ୍ତର ପାଇଁ ଶୋଭା ଦିଆଯାଏନି।
ନାଇଁ, ଏଇ ଯେଉଁ କଥା ଆପଣ କହୁଛନ୍ତି ଯେ ମାଲିକ ମାନଙ୍କର କୋଉଠି ତ୍ରୁଟି ରହୁଛି ଏ କ୍ଷେତ୍ରରେ, ଏଇ ଯେଉଁ କଥାଟା ହେଉଛି କାଲି ଯେ ମାଲିକମାନଙ୍କ ପାଇଁ ନ ହବ, ଏ କଥା ତ କୁହାଯାଇ ପାରିବନି।
ନିଶ୍ଚୟ।
ଏ ଘଟଣା ମଧ୍ୟ ଓଡ଼ିଶାରେ ମଧ୍ୟ ଘଟିଛି। ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ମାଲିକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛନ୍ତି। ବିଭିନ୍ନ ସଂସ୍ଥା ଓଡ଼ିଶାରେ ଡୁବି ଯାଇଛି, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟ ଓଡ଼ିଶାରେ ମଧ୍ୟ ଲୋପ ପାଇଯାଇଛି। ତ କଥା ହେଉଛି ସୁଦାମ ସାର୍, ଏଇଠି ଆମେ ଆଉ ଗୋଟେ କଥାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ ଯେ ସାମ୍ବାଦିକ ଜଣକ ଫଟୋ ଉଠେଇଥିଲେ, ସେ ମାଡ଼ ଖାଇଲେ ଏବଂ ଅଭିଯୋଗ ଆଣିକି ଥାନାରେ ଦେଲେ। ପୋଲିସ ସେ କ୍ଷେତ୍ରରେ ଯାଇଥିଲା କେବଳ ଏ କଥା ବୁଝିବା ପାଇଁ, ତାଙ୍କ ଯେଉଁ ମୋବାଇଲ ଆଉ ଗାଡ଼ି ସେମାନେ ଯେଉଁ ଛଡ଼େଇକି ରଖିଥିଲେ, ଯେ ତମେ ଯାହାକୁ କହୁଛ କୁହ, ସେଥିରେ ଆମର କିଛି କରିବାର ନାହିଁ, ଏ କଥା କହିଥିଲେ। ପୋଲିସ କର୍ମଚାରୀ ଯାଇକି ଏ କଥା ବୁଝାବୁଝି କରୁଥିଲା। ତେବେ ପୋଲିସ କର୍ମଚାରୀଙ୍କୁ ସେମାନେ ଯେଉଁ ମାଡ଼ ମାରିଲେ, ଏ କଥାଟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଇଏ ତ ବହୁତ ବଡ଼ ପ୍ରସଙ୍ଗ। ଏଥିପାଇଁ ସରକାର ଯେତିକି ମାତ୍ରାରେ ଦାୟୀ, ବିଭିନ୍ନ ଗଣମାଧ୍ୟମର ଯେଉଁମାନେ ମାଲିକମାନେ ରହିଲେ, ସମ୍ପାଦକମାନେ ରହିଲେ, ସେମାନେ ମଧ୍ୟ ସମାନ ଦାୟୀ। ଏମାନଙ୍କ ମଧ୍ୟରେ ତାଳମେଳ ନାହିଁ। ଦେଖନ୍ତୁ, ଆଜି ଡାକ୍ତରମାନେ ଗୋଟେ ଜଣେ ଡାକ୍ତର ଭୁଲ କଲା, ପ୍ରାଇଭେଟ ନର୍ସିଂହୋମରେ ଇଏ କରାଗଲା ଯେ ତାଙ୍କ ପାଇଁ ଜିଲ୍ଲାରେ ସବୁ ଡାକ୍ତରମାନେ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲେ, କହିଲେ ଆମେ ଜରୁରୀ ସେବା କରିବୁ, ଅନ୍ୟ କିଛି କାମ କରିବୁନି। କିନ୍ତୁ ସାମ୍ବାଦିକ କ୍ଷେତ୍ର ସେଇଟା ବି ପୁରା ଅଲଗା। ସେଥିପାଇଁ ଏମାନେ ସାହସ କରୁଛନ୍ତି। ଆଉ ଗଣମାଧ୍ୟମ ଜଗତରେ ଆଉ ଗୋଟେ ବଡ଼ ଦୁଃଖ ଲାଗୁଛି, ଏଠି ୱେବ୍ ଗଣମାଧ୍ୟମ ଆଉ ସାଟେଲାଇଟ୍ ଗଣମାଧ୍ୟମର ବିବୃତ୍ତି କରାଯାଉଛି।
ଯେଉଁମାନେ ସାଟେଲାଇଟ୍ ଆଉ ୱେବ୍ ମଧ୍ୟରେ ପାତର ଅନ୍ତର ସୃଷ୍ଟି କରୁଛନ୍ତି, ତାଙ୍କଠୁ ବଡ଼ ମୂର୍ଖାମି ବୋଧେ ମୋର ବ୍ୟକ୍ତିଗତ ମତ ଆଉ କେହି ନାହାନ୍ତି।
ଏଇଠି ଆପଣ ଗୋଟେ ବଡ଼ ବଡ଼ ପ୍ରସଙ୍ଗ କଥା ଛଳରେ କହିସାରିଲେଣି ଯେ ସାମ୍ବାଦିକ ମାନେ ଯେଉଁ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ କାମ କରୁଛନ୍ତି, ଗୋଟେ ୱେବ୍ ମିଡ଼ିଆ ଆଉ ଗୋଟେ ସାଟେଲାଇଟ୍, ୟାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ହେଉଛି, ଏଥିରେ ଆପଣମାନଙ୍କର ସାମ୍ବାଦିକମାନେ ବଳି ପଡ଼ିଯିବେନି ତ?
ନିଶ୍ଚୟ ସାମ୍ବାଦିକମାନେ ବଳି ପଡୁଛନ୍ତି, ଏଇଥିପାଇଁ ହିଁ ମାଡ଼ ଖାଉଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ଯଦି ସାମ୍ବାଦିକ ମାଡ଼ ଖାଉଛି, ମୁଁ ତ ବ୍ୟକ୍ତିଗତ କହିବି ଚ୍ୟାନେଲର ମାଲିକମାନଙ୍କ ପାଇଁ ହିଁ ଜଣେ ସାମ୍ବାଦିକ ବଳି ଖାଉଛି।
ଆପଣ ବି ତ ମାଲିକ, ଆପଣ ବି ତ ମାଲିକ।
ନିଶ୍ଚୟ। ଆମେ ସେ କଥାକୁ କହିଲେ କାଳେ ଆମର ଏ କଥାକୁ ତାଙ୍କୁ ସବୁ ହଜମ ହୁଏନି। ଏଥିପାଇଁ ବଡ଼ ବଡ଼ ସାମ୍ବାଦିକମାନେ ଯେଉଁମାନେ ରାଜନେତା ସାଜିଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ସେ ସାମ୍ବାଦିକଟାକୁ ବଳି ଦେଉଛନ୍ତି, ମାଡ଼ ଖାଉଛନ୍ତି, ଏମିତିକି ମାରି ବି ଦେଉଛନ୍ତି। ଦେଖନ୍ତୁ, ବହୁତ ଜାଗାରେ ଗୋଟେ ଦେଖିବାକୁ ମିଳେ ପୋଲିସ କିଛି ଟାଳଟୁଳ ଅବଲମ୍ବନ କରେ, କିନ୍ତୁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ଟାଉନ ପୋଲିସକୁ। ସିଏ ଯାଇକି କାହାକୁ ଆକ୍ସନ ବୋର୍ଡ଼ ଯାଇନଥିଲେ, ସିଏ ତାଙ୍କର ଏଏସ୍ଆଇକି ପଠେଇଥିଲେ। ପ୍ରକୃତରେ ଏଠି ବାସ୍ତବିକ ଚିତ୍ର କ'ଣ ଅଛି, ସାମ୍ବାଦିକଟି ସତ କହୁଛି କି ମିଛ କହୁଛି, ତମେ ଦେଖିକି ଆସ। କିନ୍ତୁ ପୋଲିସ ମଧ୍ୟ ଯାତ୍ରା 4 ଜଣ ଷ୍ଟାଫକୁ ନେଇକି ଯାଇଥିଲେ। ପୋଲିସ ଯାଇକି ପଚାରିଛି କି ନାହିଁ କି ତାକୁ ଅତର୍କିତ ଭାବରେ ଡାକ୍ତର ବାବୁ ଗୁଣ୍ଡା ହେଇଗଲେ। ତାଙ୍କ ପାଖରେ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ରଖିଛନ୍ତି। ସିଏ ଯେଉଁଭଳି ଭାବରେ ତାଙ୍କର ସେଠି ଗୋଟେ ଗୁଣ୍ଡାମିର ଯେଉଁ ପେଣ୍ଠସ୍ଥଳୀ କରିଛନ୍ତି, ମାନେ ସେଠି ଭାବୁଛନ୍ତି ସେଟାକୁ ସିନେମା ହଲ୍ ନା ମେଡ଼ିକାଲ, କିଛି ଆମେ ବୁଝିପାରୁନୁ। ସିଏ ପୋଲିସକୁ ଆକ୍ରମଣ କଲେ, ସିଏ ପୋଲିସ ମାନେ ଲହୁଲୁହାଣ ହେଇ ଫେରିକି ଆସିଲେ। ତାପରେ ପୁଣି ଅଧିକା ଅଧିକା ସ୍କ୍ୱାଡ୍ ଗଲା ପରେ ସେମାନଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ଥାନାରେ ସେ ଯେଉଁଭଳି ଭାବରେ ଉନ୍ମତ୍ତ କାଣ୍ଡ କଲେ, ଯେଉଁଭଳି ଭାବରେ ଆଇଆଇସିକୁ ଧମକ ଦେଲେ, ମାନେ ଇଏ କ'ଣ, ଜଣେ ଡାକ୍ତର କେବେ ହେଲେ ଏଭଳି ବ୍ୟବହାର କରିପାରନ୍ତି?
ଟିକେ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଟିକେ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ବିଧାୟକ ସୁର ରାଉତ ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଟିକେ ଦେଖିନେବା।
ବର୍ତ୍ତମାନ ଅଜୟ, ଯଦି ମୁଁ କହି ରଖିବି ତାହେଲେ ଆମେ ଅଛୁ ବରିଷ୍ଠ ଯିଏ ଅଛନ୍ତି କଂଗ୍ରେସର ନେତା ଆଉ ବିଧାୟକ ମଧ୍ୟ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ପାଖରେ ଆମେ ଅଛୁ ଏବଂ ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ଏ ବିଷୟରେ ନେଉଛେ। ସଂକ୍ରାନ୍ତରେ ଯେଉଁଭଳି ଭାବରେ ଜଣେ ସାମ୍ବାଦିକଙ୍କୁ ସେଠି ଦୁର୍ବ୍ୟବହାର କରାଯାଇଛି ଆଉ ଆକ୍ରମଣ କରାହେଇଛି ଜଣେ ଡକ୍ଟରଙ୍କ ଦ୍ୱାରା, ଡକ୍ଟରଙ୍କ ପୁଅଙ୍କ ଦ୍ୱାରା, ଆଉ ଯେଉଁଭଳି ଭାବରେ ସେମାନେ ସେଠି ଗୁଣ୍ଡାରାଜର ଇଏ ବିସ୍ତାର କରିବାକୁ ଲାଗିଛନ୍ତି, ଗୋଟେ ଡକ୍ଟର ପରିବାରରୁ ହେଇ ମଧ୍ୟ ସେ ସେଠି ଆମ ସାମ୍ବାଦିକ ପ୍ଲସ୍ ଜଣେ ପୋଲିସ ପ୍ରଶାସନକୁ ମଧ୍ୟ ସେ ହାତ ଉଠେଇଛନ୍ତି ଏବଂ ତାଙ୍କ ବର୍ଦ୍ଦି ଥିଲାବେଳେ ସେ ବର୍ଦ୍ଦିକୁ ମଧ୍ୟ ସେ ଟଣା ଓଟରା କରିଥିଲେ। ତ ସେଇ ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମେ ପହଞ୍ଚିଛୁ ସୁରେଶ ରାଉତରାୟଙ୍କ ପାଖରେ ଆଉ ସେ ମଧ୍ୟ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଆମ ଗହଣରେ ଅଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେଇ ବିଷୟରେ ଅଜୟ।
ଏଠି ବିଜେଡ଼ି ସରକାର କରୁଛି କ'ଣ? ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ, ଆଇନ ଶୃଙ୍ଖଳା ଢିଲା ହେଇଯାଉଛି। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ଡକାୟତ, ଚୋରି। କେନ୍ଦ୍ରାପଡ଼ାରେ ଡକ୍ଟର ସାହୁ ଯେଉଁ ଭଳିଆ ବ୍ୟବହାର କଲେ ସାମ୍ବାଦିକମାନଙ୍କୁ, ଏମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆଜି କରୋନା ଭଳି ମହାମାରୀ ବିଶ୍ୱ ବ୍ୟାପିଛି, କଣ୍ଟ୍ରୋଲ ରହିଛି ସାରା ବିଶ୍ୱରେ ମିଡ଼ିଆମାନଙ୍କ ପାଇଁ। ଆଜି ଯଦି ବିଶ୍ୱରେ ଡେଭଲପମେଣ୍ଟ ହେଉଛି ମିଡ଼ିଆମାନଙ୍କ ପାଇଁ। ଆଜି ଯଦି କରୋନା ଚେକ୍ ହେଇଛି, ସବୁ ହେଉଛନ୍ତି ମିଡ଼ିଆ। ଯଦି ଗୋଟେ ଡକ୍ଟର ପରିବାର ସାମ୍ବାଦିକଙ୍କୁ ବାଡ଼େଇଲେ, ଅତ୍ୟାଚାର କଲେ, ଲୋକଙ୍କ ଆଗରେ ଡିଷ୍ଟାନ୍ସ ଦେଖୁଥିଲେ, ସେ ମେଣ୍ଟେନ୍ ହେଉନଥିଲା, ଗହଳି ହେଇଥିଲା, ଜାମ୍ ହେଇଥିଲା, ପୁଲିସ ଯାଇ ପଚରା ବେଳେ ପୁଲିସ କି ମାଡ଼, ତାହେଲେ ଏଠି କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଆଇନ କ'ଣ କରୁଛି? କି ଦଣ୍ଡ ବିଧାନ କରୁଛି? ଯଦି ସାମ୍ବାଦିକ ମାଡ଼ ଖାଇବେ, ପୁଲିସ ମାଡ଼ ଖାଇବେ, ତାହେଲେ ନିରୀହ ଲୋକଙ୍କର ଅବସ୍ଥା କ'ଣ ହେବ? ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଡିଜିକି ପଠାଇ ଇନ୍ସପେକ୍ସନ୍ କରି, ଇନକ୍ୱାରି କରି ତୁରନ୍ତ ବୋଲ୍ଡ ଷ୍ଟେପ୍ ନିଅନ୍ତୁ ସେ ଡକ୍ଟର ପରିବାର ଉପରେ। ନହେଲେ ଆକୁ ନେଇ ରାଜ୍ୟରେ ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ। ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ମାଡ଼ ହେଇଛି, ପୋଲିସକି ମାଡ଼ ହେଇଛି, ଯେଉଁ ପୋଲିସ ଜରିଆରେ ରାଜ୍ୟର ବିକାଶ, ଶାନ୍ତି ଶୃଙ୍ଖଳା ରହିଛି, ତାର ଘୋର ନିନ୍ଦା କରୁଛି ଏବଂ ଡିଜି ଯାଇ ନିଜେ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଗୋଟିଏ କଥାରେ ଏକମତ ହେଇଥିବେ ଯେ କୌଣସି ପରିସ୍ଥିତିରେ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ଛିଡ଼ା ହେବେ ଏବଂ ଆପଣମାନଙ୍କର କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ ଦେବେ। ଏ କଥା ନିଶ୍ଚିତ ଭାବରେ ସବୁ ସାମ୍ବାଦିକମାନଙ୍କ ପ୍ରେରଣା ଯୋଗାଇଥିବା ଏଥିରେ ଭୁଲ କହିହେବନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଯେଭଳି ଭାବରେ କେନ୍ଦ୍ରାପଡ଼ାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଏବଂ ପୋଲିସକୁ ଅମାନୁଷିକ ଭାବରେ ଆକ୍ରମଣ କରାଗଲା ଏବଂ ପୋଲିସକୁ ନିର୍ଦ୍ଦମ ଭାବରେ ମାଡ଼ ମରାଗଲା, ତାଙ୍କ ବର୍ଦ୍ଦି ମଧ୍ୟ ଚିରି ଦିଆଗଲା ବୋଲି ଯାହା କଥା ଆମ ପାଖରେ ପହଞ୍ଚିଛି, ଏ କଥା ଛୋଟିଆ କଥା ନୁହେଁ। ଏ କଥାକୁ ଆମେ ନିଶ୍ଚିତ ଭାବରେ ଖୋଲାସା କରିବୁ। ଯାହା କହୁଥିଲେ ସୁଧାଂଶୁ ବାବୁ ଯେ ଟୋଟାଲ କ'ଣ ରହିଛି ଦୁର୍ଗା ନର୍ସିଂ ହୋମର, କେଉଁ ଭଳି ଭାବରେ ପ୍ରଭାବଶାଳୀ ନେତାମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ କେଉଁ ସାହସରେ ଦୁଇ ଦୁଇ ଜଣ, ଜଣେ ଗଣମାଧ୍ୟମ ପ୍ରତିନିଧି, ଜଣେ ଆପଣଙ୍କର ପୋଲିସ ଆରକ୍ଷୀ ବାହିନୀ, ଉଭୟଙ୍କ ଉପରେ ଆକ୍ରମଣ କରିବାଟା ଛୋଟିଆ କଥା ନୁହେଁ। ଆପଣମାନେ ନଜର ରଖିଥାନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଫେରିବୁ। ସାର୍, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।